ବିଜେପିର ଯେଉଁ ନେତୃତ୍ୱ ଅଛନ୍ତି, ତାଙ୍କ ନଲେଜରେ ବିଜେପି ସରକାର ଏ କଳାବଜାରୀ କରୁଛନ୍ତି। ସାର ଚାଷୀ ଭାଇମାନଙ୍କୁ ନ ମିଳିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏପରି ବିଜେପି ସରକାର ଶାସନ ପରିଚାଳନା କରୁଛନ୍ତି, ଯେଉଁଥିରେ ଆଜି ଚାଷୀ ଭାଇମାନେ ହତାଶ ହେଇଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆଜି ଚାଷୀ ଭାଇମାନେ ବିଜୁ ଜନତା ଦଳ ତରଫରୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବିକ୍ଷୋଭ କରାଯାଇଛି, ଧାରଣା ଦିଆଯାଇଛି, ପ୍ରତିବାଦ କରାଯାଇଛି। ଆମେମାନେ ସମସ୍ତେ ଯାଉଛୁ ଆଜି ଗଭର୍ଣ୍ଣରଙ୍କୁ ଭେଟିବା ପାଇଁ କି ଯେପର୍ଯ୍ୟନ୍ତ ଠିକ୍ ମୂଲ୍ୟରେ ଗୋଟେ ପଟେ ସାର ନ ମିଳିବା, ଅପରପକ୍ଷରେ କିଛି କଳାବଜାରୀ ଚାଷୀକୁ ନେଇକି ସାରକୁ ନେଇକି ବ୍ଲାକ୍ ମାର୍କେଟିଂ କରିବା, କିନ୍ତୁ ବିଜେପି ସରକାରର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବା ଦୁର୍ଭାଗ୍ୟଜନକ। ଆମେ ମାନ୍ୟବର ଗଭର୍ଣ୍ଣରଙ୍କୁ ଦାବି ରଖିବୁ, ତୁରନ୍ତ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯାଉ। ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି, ବେପାରୀ ନେତୃବୃନ୍ଦ, ତାଙ୍କ କଳାବଜାରୀ ସେଇମାନଙ୍କ ନେତୃତ୍ୱରେ ହେଉଛି। ବିଜେପିର ଯେଉଁ ନେତୃତ୍ୱ ଅଛନ୍ତି, ତାଙ୍କ ନଲେଜରେ ବିଜେପି ସରକାର ଏ କଳାବଜାରୀ କରୁଛନ୍ତି ଏବଂ ସାର ଆଜି ହୋର୍ଡ଼ିଂ ହେଇଛି, ଚାଷୀଙ୍କୁ ମିଳୁନି।